ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ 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 ନମୋ ନମଃ। ଦେବୀ ପ୍ରପନ୍ନାତି ହରେ ପ୍ରସୀଦ, ପ୍ରସୀଦ ମାତା ଜଗତାଖିଳସ୍ୟ, ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତୁମେଶ୍ୱରୀ ଦେବୀ ଚରାଚରସ୍ୟ, ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ହାପି ଦଶହରା। ଏ ପବିତ୍ର ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଅଧମ ଅଜ୍ଞାନ ଅକିଞ୍ଚନ ପଣ୍ଡିତ ବାସୁଦେବ ମହାପାତ୍ର ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ ପାଖରେ ଏତିକି କାମନା କରୁଛି, ମା ଭଗବତୀ ଅଭୟବରଦାୟିନୀ ଦୁର୍ଗା ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ, ସମସ୍ତଙ୍କର ଦୀର୍ଘାୟୁ କାମନା କରନ୍ତୁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତ କୁନି କୁନି ପିଲାମାନଙ୍କୁ ମା ବିଦ୍ୟାବନ୍ତ, ଜ୍ଞାନବନ୍ତ, ଯଶବନ୍ତ କରନ୍ତୁ, ସର୍ବ ବାଧା ବିଘ୍ନ ଦୂର ହେଇଯାଉ। କାହିଁକି ନା ଯେତେବେଳେ ସ୍ୱର୍ଗର ଦେବତାମାନେ ବିପଦରେ ପଡ଼ିଗଲେ, ମହିଷାସୁର ଦାଉରୁ ରକ୍ଷା ପାଇବା ପାଇଁ ସବୁ ଦେବତାଙ୍କର ବୁଦ୍ଧିହୀନ ହେଇଗଲା। କ'ଣ କରିବେ, କିପରି ରକ୍ଷା ପାଇବେ? 33 କୋଟି ଦେବତା ହାହାକାର ହେଲେ, ସ୍ୱର୍ଗ ଭୟରେ ଥରହର ହେଲା ମହିଷାସୁର ପାଇଁ। ମା ଦୁର୍ଗତି ନାଶିନୀ ଦୁର୍ଗା ଆବିର୍ଭାବ ହେଲେ ଅଗ୍ନିରୁ। ସବୁ ଦେବତାଙ୍କର ଅସ୍ତ୍ର ଧରି ମା ସିଂହ ବାହନରେ ଯାଇ ମହିଷାକୁ ବଦ୍ଧ କରି ଦେବତାଙ୍କୁ ମା ରଖିଲେ, ଭକ୍ଷ୍ୟ ଅସୁରକୁ ଭକ୍ଷିଲେ। ସମସ୍ତେ ଜାଣିଛନ୍ତି ନା? ସେମିତି ଆଜିର ପ୍ରସଙ୍ଗ ଆଲୋଚନା କରିବା ଆଉ ଗୋଟେ ବିଷୟ, ଯିଏକି ଲଙ୍କାର ରାବଣ, ତ୍ରେତୟା ଯୁଗର ଲଙ୍କାର ରାବଣ, ଯିଏକି ସୀତାଙ୍କୁ ହରଣ କରି ନେଇଥିଲା ଏବଂ ଯୋଉ ସୀତାଙ୍କୁ ହରଣ କରିବା ଦ୍ୱାରା ତାର ମରଣ ହେଲା। ଯେତେବେଳେ ରାବଣ ଜ୍ଞାନୀ ନା, ମହାଜ୍ଞାନୀ, ତ୍ରିପୁରା ବିଜୟୀ, ସ୍ୱର୍ଗ ମଧ୍ୟ ପାତାଳ ତିନିପୁରକୁ ବିଜୟ ଲାଭ କରୁଥିଲା ରାବଣ। ରାବଣ ଚଣ୍ଡୀପାଠ କରେ ଏବଂ ଚଣ୍ଡୀ ସେ ଭୁଲ ପଢିଥିଲା ନେଇଥିଲା ଏବଂ ଯୋଉ ସୀତାଙ୍କୁ ହରଣ କରିବା ଦ୍ୱାରା ତାର ମରଣ ହେଲା। ଯେତେବେଳେ ରାବଣ ଜ୍ଞାନୀ ନା, ମହାଜ୍ଞାନୀ, ତ୍ରିପୁରା ବିଜୟୀ, ସ୍ୱର୍ଗ ମଧ୍ୟ ପାତାଳ ତିନିପୁରକୁ ବିଜୟ ଲାଭ କରୁଥିଲା ରାବଣ। ରାବଣ ଚଣ୍ଡୀପାଠ କରେ ଏବଂ ଚଣ୍ଡୀ ସେ ଭୁଲ ପଢିଥିଲା। ଚଣ୍ଡୀ ଭୁଲ ପଢିଥିଲା ବୋଲି ତାର ମୃତ୍ୟୁର କାରଣ ହେଲା। କଥାରେ ପରା ଅଛି, ଛପିଣ୍ଡି ଦିପିଣ୍ଡି କୁଷାଣ୍ଡି ଚଣ୍ଡୀ, କରି ନ ପାରିଲେ ଖାଇବ ଗଣ୍ଡି। ସମସ୍ତେ ଜାଣିଛନ୍ତି। ରାବଣ ଯେତେବେଳେ ମା ଦଶଭୁଜା ଦୁର୍ଗାଙ୍କୁ ସ୍ମରଣ କରି, ତପସ୍ୟା କରି, ମାଙ୍କୁ ନିଜର ମନ୍ତ୍ର ବଳରେ, ମାଙ୍କୁ ନିଜର ଯୋଗ ବଳରେ, ମାଙ୍କୁ ନିଜର ଧ୍ୟାନ ବଳରେ ମାଙ୍କୁ ପ୍ରକଟ କରେଇଦେଲା। ଦେବୀ ଭଗବତୀ ଦୁର୍ଗା ଆସି ରାବଣ ସମ୍ମୁଖରେ ବିରାଜମାନ କଲେ। ମା କହିଲେ, ପୁତ୍ର, ତୋ ଭକ୍ତି ଭାବରେ ମତେ ବାନ୍ଧିଦେଲୁ, ତୋ ଭକ୍ତି ଆଉ ତୋ ଭାବରେ ମୁଁ ବାନ୍ଧି ହେଇଗଲି। ଭଗବାନ ତ ସବୁବେଳେ ଭଗତର ଭାବରେ ବନ୍ଧା ହୁଅନ୍ତି ନା? ତାଙ୍କ ପାଇଁ ଦଉଡ଼ି ଆବଶ୍ୟକ ନାହିଁ, ଶିକୁଳି ଆବଶ୍ୟକ ନାହିଁ କି କୌଣସି ଘରେ ମଧ୍ୟ ତାଲା ପକେଇ ରଖିବା ଆବଶ୍ୟକ ନାହିଁ। ଭଗବାନ ସବୁବେଳେ ଭକ୍ତକୁ ପରୀକ୍ଷା ନିଅନ୍ତି ଏବଂ ଭକ୍ତର ଭାବରେ ବନ୍ଧା ହୁଅନ୍ତି। ମା କହିଲେ, ତୁ ତ ମତେ ଭକ୍ତ ତୋ ଭାବରେ ମତେ ପୁତ୍ର ବାନ୍ଧି ଦେଇଛୁ, ମୁଁ ଯିବି କେମିତି? ମା କି ବର ମାଗୁଛୁ ମା ପୁତ୍ର? ରାବଣ କହିଲା, ମା, ମତେ ପାଞ୍ଚଟି ବର ଦିଅନ୍ତୁ। ପାଞ୍ଚଟି ବର କଣ ମାଗିଲେ? ପ୍ରଥମ ବର, ମା, ଜଣେ ଦେବୀ କନ୍ୟାକୁ ମୁଁ ମୋ ସ୍ତ୍ରୀ ରୂପରେ ପାଇବି। ଦ୍ୱିତୀୟ ବର, ଚନ୍ଦ୍ରହାସ୍ୟ ଖଡ଼ଗ ଆପଣ ଯୋଉ ହାତରେ ଧରିଛନ୍ତି ନା, ସେ ଖଡ଼ଗଟା ମୋର ଦରକାର ମା। ତୃତୀୟ ବର, ମା, ମତେ ଗୋଟେ ବୀର ଯୋଦ୍ଧା ପୁତ୍ର ଦିଅ, ଯିଏକି ବାପା ଯେମିତି ସ୍ୱର୍ଗ ମଧ୍ୟ ପାତାଳ ତିନି ପୁରକୁ ଜୟଲାଭ କରିଛି, ସ୍ୱର୍ଗର ରାଜା ଇନ୍ଦ୍ରଙ୍କୁ ପରାସ୍ତ କରିବା ଭଳି ପୁତ୍ରଟେ ଦିଅ ମା। ତା ନାଁ ଇନ୍ଦ୍ରଜିତ ଦେବୀ। ଚତୁର୍ଥ ବର, ମୋର 18 ଗଣ୍ଡା କୁମର 1300 ନାତି ହେବେ ମା, ବଡ଼ ବଂଶ ହବ। ଆଉ ପଞ୍ଚମ ବର ମା, ତୁମର ଗୋଟିଏ ମୁଣ୍ଡ 10ଟା ହାତ, ତୁମେ ହେଉଛ ଦଶ ଭୁଜା, ମୋର କିନ୍ତୁ 10ଟା ମୁଣ୍ଡ 20ଟା ହାତ ହବ ମା। ମୁଁ କୌଣସି ଜାଗାରେ ଯେମିତି ପରାସ୍ତ ନ ହେବି। ଦେବୀ ଦୁର୍ଗା କହିଲେ, ପୁତ୍ର, ପ୍ରଥମ ବର ତ ଭୁଲ କହିଦେଲୁ, ଦେବୀ କନ୍ୟାକୁ ପତ୍ନୀ ରୂପରେ ପାଇବୁ, ସତୀ ନାରୀକି କରିବୁ ହରଣ, ନିଶ୍ଚୟ ତୋହର ହୋଇବ ମରଣ। ଚନ୍ଦ୍ରହାସ ଖଡ଼ଗ ଦେବୀ, ଯେହେତୁ ତୋ ଭକ୍ତି ଆଉ ଭାବରେ ମୁଁ ପ୍ରସନ୍ନ ହୋଇ ଆଜି ତୋ ବାସଭବନରେ ମୁଁ ବିରାଜମାନ ହେଇଛି, କିନ୍ତୁ ଏ ଚନ୍ଦ୍ରହାସ ଖଡ଼ଗ ବିପଦ ବେଳେ ତୋ ହାତରେ ଥିବ, ବୁଦ୍ଧି ହଜିଯିବ, ଆଉ ଖଡ଼ଗକୁ ତୁ ପ୍ରୟୋଗ କରିପାରିବୁନି। ଇନ୍ଦ୍ରଜିତ ତୋର ପୁତ୍ର ହବ, ସ୍ୱର୍ଗରାଜା ଇନ୍ଦ୍ରଙ୍କୁ ପରାସ୍ତ କରି ଆସିବ, କିନ୍ତୁ ତୋ ପୂର୍ବରୁ ତୋ ପୁତ୍ରର ମୃତ୍ୟୁ ହବ। ପୁତ୍ର ବଦନ ଚାହିଁ ତୁ କାନ୍ଦିବୁ। ଆଉ 18 ଗଣ୍ଡା କୁମାର 1300 ନାତି କେହି ରହିବେନି, କେହି ରହିନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ବାକି ରହିଲା 10 ମୁଣ୍ଡ କଥା। ତୁ ଦଶାନନ ହବୁ, ଯେତେବେଳେ ତୋର ବିପଦ ଆସିବ ନା, ସେତେବେଳେ ତୋର ଗୋଟିଏ ମୁଣ୍ଡର ବୁଦ୍ଧି ବି କାମ କରିବନି, ତୁ ବୁଦ୍ଧିହୀନ ହେଇଯିବୁ ରାବଣ। ରାବଣ କହିଲା, ମା, ମୋର ଏଇ ବର ହିଁ ଦରକାର, ମୋର ଏଇ ବର ହିଁ ଦରକାର। ସବୁ ବର ପାଇଁ ମା ତଥାସ୍ତୁ, ମା ଦୀର୍ଘାୟ ହଉ ବୋଲି କହିଦେଲେ। ଦେଖନ୍ତୁ ନା, ସୀତାଙ୍କୁ ହରଣ କଲା ବେଳେ ତାର ମରଣର ପୂର୍ବକାର ପ୍ରଥମ କାରଣ ହେଲା ଚନ୍ଦ୍ରହାସ ଖଡ଼ଗ ମଧ୍ୟ ଆଣିଥିଲା, ବିପଦ ବେଳେ କାମ ଦେଲାନି, କିନ୍ତୁ ରାଜାଧିରାଜ ବେଶ ଚନ୍ଦ୍ରହାସ ଖଡ଼ଗ ଧରି ପୁତ୍ର ଇନ୍ଦ୍ରଜିତକୁ ପାଇଥିଲା ବୀର ଯୋଦ୍ଧା ରୂପରେ। ପୁତ୍ର ରହିଲାନି, ପ୍ରଥମେ ପୁତ୍ର ମରିଗଲା। ପୁତ୍ର ବଦନ ଚାହିଁ ପିତାଙ୍କ ଆଖିରୁ ଲୁହ ବହିଥିଲା। ଏବଂ 18 ଗଣ୍ଡା କୁମର 1300 ନାତି, ରାବଣର ବଡ଼ ପରିବାର, କେହି ରହିଲେନି। ରାବଣ ମଲା ବେଳକୁ ତା ପାଖରେ କେହି ହିଁ ନଥିଲେ, ଏକୁଟିଆ ରାବଣ ହିଁ ଥିଲା। ଯୁଦ୍ଧ ବେଳେ ପ୍ରଭୁ ରାମଚନ୍ଦ୍ର ସହିତ ଯୁଦ୍ଧ ହେଇଥିଲା, ରାବଣ 10 ମୁଣ୍ଡର ଅଧିକାରୀ ହେଇଥିଲା, 20ଟା ହାତର ଅଧିକାରୀ ହେଇଥିଲା, କିନ୍ତୁ ସେହି ସମୟରେ ଗୋଟିଏ ମୁଣ୍ଡ ବି ବୁଦ୍ଧି କାମ କଲାନି। ଏଇ ପାଞ୍ଚଟି ବର ରାବଣ ଦେବୀ ଦୁର୍ଗାଙ୍କଠୁ ପାଇଥିଲେ। ସେଇଥିପାଇଁ ପ୍ରତ୍ୟେକ ଜାଗାରେ ରାବଣ ଦୁର୍ଗାଙ୍କର ଭକ୍ତ, ରାବଣ ଶିବଙ୍କର ଭକ୍ତ। ତେଣୁ ରାବଣ ବିଶେଷ କରି ବହୁ ଚଣ୍ଡୀପାଠ କରେ। ତେଣୁ ବହୁ ଜାଗାରେ ଏଇ ଦଶହରାରେ ରାବଣ ପୋଡ଼ି ହୁଏ। ଯଦି ପ୍ରସଙ୍ଗଟି ଭଲ ଲାଗିଥିବ, ତେବେ ନିଶ୍ଚିନ୍ତ ଭାବରେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଦେବେ। ରହିଲି, ଜୟ ଜଗନ୍ନାଥ।